ଏବେ ଖରାଦିନ, ଆମ୍ବର ସିଜନ୍ ଚାଲିଛି। ଆମେ ଚାହିଁଲେ ସହଜରେ ଘରେ ଆମ୍ବରୁ ଲସି କିମ୍ବା ଜୁସ୍ ପ୍ରସ୍ତୁତ କରିପାରିବା। ମୁଁ ଆଜି ସେହିପରି ଆପଣଙ୍କ ସହିତ ଆମ୍ବ ଲସିର ରେସିପି ସେୟାର କରିବି। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବରୁ ଲସି ବନାଇବା ପାଇଁ ମୁଁ ଏଇଠି 3ଟା ଆମ୍ବ ନେଇଛି। 2ଟା କଞ୍ଚା ଆମ୍ବ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ବଡ଼ ପାଚିଲା ଆମ୍ବ ନେଇଛି। ସବୁ ଆମ୍ବକୁ ପ୍ରଥମେ ଆମେ ଉପରୁ ଭଲ ଭାବରେ ଧୋଇ ନେବା ପରିଷ୍କାର କରିକି। ତାପରେ ତାକୁ ଭଲ ଭାବରେ ଚୋପା ଛଡ଼େଇକି ତା'ର ମାଂସଳ ଅଂଶକୁ କାଟିକି ଛୋଟ ଛୋଟ ପିସ୍ କରିନେବା। ଏବେ ସବୁ ଆମ୍ବକୁ ମୁଁ କାଟିକି ରେଡ଼ି କରିନେଲି। ତାପରେ ଆମେ ସବୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ବିଲକୁଲ ବି ଖଦଡ଼ା ଅଂଶ ନ ରହିବ। ଆଉ ଯାହା ବି ଖଦଡ଼ା ଅଂଶ ରହିଯିବ, ତାକୁ ଛଣା ସାହାଯ୍ୟରେ ଛାଣିଦେଲେ ସେଟା ବାହାରିଯିବ। ଏବେ ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ଗରମ କରିନେଇଯିବା। ମୁଁ ଏଇଠି ଗୋଟେ ଡିସ୍ ଗରମ କରିକି ଏଠି ପାଖାପାଖି 2 କପ୍ ପାଣି ନେଇଯାଉଛି, ଆଉ 2 କପ୍ ପାଣି ସହିତ 2 କପ୍ ଚିନି ମଧ୍ୟ ଆଡ଼୍ କରୁଛି। ଆମ୍ବର ଖଟା ମିଠା ଟେଷ୍ଟ ଅନୁଯାୟୀ ଆମେ ଚିନି ନେବା। ଯଦି ଆମ୍ବ ବେଶୀ ଖଟା ଅଛି, ଆମେ ସେଇ ଅନୁସାରେ ଚିନି ନେବା, କିମ୍ବା ଯଦି ଆମ୍ବ ବେଶୀ ମିଠା ଅଛି, ଚିନିର ପରିମାଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଏଇଠି ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇକି ତାକୁ ମିଶାଇ ନେବା। ଏଠି ଶିରା କରିବା ଆବଶ୍ୟକ ନାହିଁ। ଚିନି ଟିକେ ମେଲ୍ଟ ହେଲା ପରେ ଆମେ ଏଠି ଆମ୍ବର ରସକୁ ଢାଳିକି ତାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ପ୍ରଥମେ ଏମିତି କିଛି ସମୟ ଗୋଳେଇଲା ପରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ୍ବର କିଛି ବଡ଼ ବଡ଼ ପିସ୍ ରହିଯାଇଛି, ଯେଉଁଟାକି ଜୁସ୍ ବନେଇବା ଭିତରେ ସିଝିଯିବ କିମ୍ବା ଆମର ଛାଣିଲା ବେଳେ ଷ୍ଟ୍ରେନର୍ ଦ୍ୱାରା ଏଇଟା ଛାଣି ହେଇକି ରହିଯିବ। ଏବେ ଦେଖନ୍ତୁ, ଆମର ଜୁସ୍ ପୁରା ଫୁଟି ଆସିଲାଣି ଆଉ ଟିକେ ବହଳିଆ ହେଇଗଲାଣି। ମୁଁ ଏଇଠି ଆଉ 2 ଡଙ୍କି ପାଣି ଆଡ଼୍ କରିକି ତାକୁ ଟିକେ ପତଳା କରି ନେଉଛି, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ ଆଉ ବହଳିଆ ମଧ୍ୟ ହେଇଯିବ। ଏବେ ଭଲ ଭାବରେ ଆମେ ତାକୁ ଗୋଳେଇ ନେଲେ। ଆମେ ଏବେ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ୍ବଟା ପୁରା ଆମର ଆମ୍ବ ରସ ପୁରା ଉତୁରିବାକୁ ଆସିଲାଣି, ମାନେ ଭଲ ଭାବରେ ଫୁଟିଗଲାଣି। ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଠୁ ବେଶୀ ଆମେ ତାକୁ ସିଝେଇବାନି, ନହେଲେ ଆମ୍ବର ବାସ୍ନା ବିଲକୁଲ ରହିବନି। ଏତିକି ସିଝିବା ଦ୍ୱାରା ଆମ୍ବର ଗୋଟେ ବଢ଼ିଆ ନ୍ୟାଚୁରାଲ୍ ବାସ୍ନା ରହିବ। ଏବେ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ଆକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଭଲସେ ଥଣ୍ଡା ହେଲା ପରେ ଆମେ ୟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ତାକୁ ପୁରା ପତଳା ତା'ର ଖଦଡ଼ା ଅଂଶକୁ ବାହାର କରିଦେବା। ଏବେ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଏଇଠି ତାକୁ ଛାଣି ନେଉଛି। ଆପଣ ଚାହିଁଲେ ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ଛାଣିପାରିବେ, ନହେଲେ ଏମିତି ଛୋଟ କିମ୍ବା ବଡ଼ ଷ୍ଟ୍ରେନରରେ ଛାଣିପାରିବେ। ମୁଁ ପ୍ରଥମେ ଦେଖନ୍ତୁ ଗୋଟେ ଛୋଟ ଜାଲି ସାହାଯ୍ୟରେ ଛାଣୁଛି। ଏମିତି ଆମ୍ବର ରେସିପି ଯଦି ଆପଣମାନେ ଆଗରୁ କେବେ ବନେଇ ନାହାନ୍ତି, ତାହେଲେ ଆଜି ନିଶ୍ଚୟ ବନେଇ ନିଅନ୍ତୁ। ଆଉ ବନେଇବା ପାଇଁ ମୋର ଭିଡ଼ିଓକୁ ପୁରା ୱାଚ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଷ୍ଟ୍ରେନର୍ ସାହାଯ୍ୟରେ ନେଇଯାଉଛି। ଆପଣ ଚାହିଁଲେ ଯେକୌଣସି ପତଳା ଧଳା କପଡ଼ା ସାହାଯ୍ୟରେ ମଧ୍ୟ ଆକୁ ଛାଣିପାରିବେ ଭଲ ଭାବରେ। ଏଇଠି ଦେଖନ୍ତୁ, ଭଲ ଭାବରେ ଛାଣିଦେଲା ପରେ ତା'ର ବାକି ଖଦଡ଼ା ଅଂଶକୁ ମୁଁ ବାହାର କରିନେଇଛି। ଆକୁ ଆମେ ଫୋପାଡ଼ି ଦେବା। ଏମିତି ବାରମ୍ବାର ଢାଳିକି ଆମେ ତା'ର ପତଳା ଅଂଶକୁ କାଢ଼ି ନେବା ଆଉ ତା'ର ଖଦଡ଼ା ଅଂଶକୁ ବାହାର କରିନେବା। ତାପରେ ଆମ ଦେଖନ୍ତୁ, ଆମର ଏଇଠି ଜୁସ୍ ପୁରା ଭଲ ଭାବରେ ରେଡ଼ି ହେଇଯିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଠି ଦେଖନ୍ତୁ, ଆମର ଜୁସ୍ ପୁରା ରେଡ଼ି ହେଇଗଲା। ଆପଣ ଆକୁ ଲସି କହିପାରିବେ, ଆମ୍ବର ଜୁସ୍ କହିପାରିବେ। ଏଇଠି ଦେଖନ୍ତୁ, ମାର୍କେଟ ଭଳି ପୁରା ରେଡ଼ି ହେଇଯାଇଛି ଆମର ଆମ୍ବର ଲସି ବା ଜୁସ୍। କେତେ ସୁନ୍ଦର ଭାବରେ ଦେଖନ୍ତୁ, ତାର ପୁରା କଲର୍ କେତେ ବଢ଼ିଆ ଅଛି। ଏତିକି ପତଳା ରହିଲେ ଆମ୍ବର ଲସିଟା ପାଟିକୁ ବଢ଼ିଆ ଟେଷ୍ଟ ଲାଗିବ, ହେଲ୍ଦି ମଧ୍ୟ ରହିବ। ତାକୁ ଏବେ ଆମେ ଷ୍ଟୋର୍ କରି ରଖିବାକୁ ଚାହୁଁଥିଲେ ଭଲ ସଫା କାଚ ଜାର୍ରେ ୟାକୁ ଆମେ ଷ୍ଟୋର୍ କରିକି ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବା। ଏବେ ମୁଁ ତାକୁ ଷ୍ଟୋର୍ କରିବା ପାଇଁ ଗୋଟେ ବୋତଲରେ ନେଇଯାଉଛି। ବାସ୍ନା ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଏଇଭଳି ଲସି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ନିଶ୍ଚୟ ବନେଇ ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଲସିକୁ ମୁଁ ଷ୍ଟୋର୍ କରି ରଖିନେଲି। ଏମିତି ରଖିବା ଦ୍ୱାରା ଇଏ ସପ୍ତାହେ ରହିବ। ରହୁଛି, ଜୟ ଜଗନ୍ନାଥ।